କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓଟା ଦେଖେଇବି କି ମୁଁ ସକାଳୁ ଏପର୍ଯ୍ୟନ୍ତ କ'ଣ ସବୁ କରୁଛି। ତ ସକାଳୁ ମୋର ଏବେ ଡ୍ୟୁଟି ଅଛି। ତ ସକାଳୁ ଫାଷ୍ଟ ମୋ ଝିଅକୁ ଛାଡ଼ିଛି ତା ମାମୁଁ ଘରେ। ମୁଁ ଏବେ ସେଠି କାମ ସାରିକି ଏବେ ଯାଉଛି ତା ବାପା ପାଇଁ ଖାଇବାକୁ ନେବା ପାଇଁ। ଚାଲନ୍ତୁ, ଏବେ ମୁଁ ଯାଉଛି ତା ବାପା ପାଇଁ ଖାଇବା ନେବା ପାଇଁ। ଖାଇବାକୁ ଦେଇକି ଆସିବି। ଆସିଲା ପରେ ଦେନ୍ ବି ଡ୍ୟୁଟି ଯିବି। ଏବେ ସକାଳ 7:05 ହେଇଛି। ଯାଇ ଖାଇବାକୁ ଦେଇକି ଆସେ। ଖାଇବାକୁ ଦେଇକି ଆସିକି ଆପଣଙ୍କୁ ମୁଁ ପୁଣି ଥରେ ଦେଖାଉଛି। ବର୍ତ୍ତମାନ ଯାଉଛି ଖାଇବା ଦେଖିବାକୁ। ଆଜି ରବିବାର ଅଛି ନା, ସରି, ସୋମବାର। ସମସ୍ତେ ଦେଖନ୍ତୁ, ଯାଉଛନ୍ତି ପାଣି ଢାଳିବା ପାଇଁ ଶିବଙ୍କ ପାଖକୁ। ରାସ୍ତା ଦେଖନ୍ତୁ, ସମସ୍ତେ ଯାଉଛନ୍ତି। ଦେଖିଲେ, ଆଜି ସୋମବାର ଅଛି ବୋଲି ସମସ୍ତେ ଯାଉଛନ୍ତି ଶିବଙ୍କ ପାଖକୁ ପାଣି ଢାଳିବା ପାଇଁ। ପାଖାପାଖି ମୁଁ ପହଞ୍ଚି ଗଲିଣି, ରୁମ୍କୁ ଯାଉଛି। ସକାଳୁ ଉଠିଲି, ଦେନ୍ ଘରକୁ ଆସିଥିଲି, କାମ ସାରିଲି, ଝିଅକୁ ଛାଡ଼ିଲି, ତାଙ୍କ ପାଇଁ ଖାଇବାକୁ ବନେଇକି ଏବେ ମୁଁ ଯାଉଛି ରୁମ୍କୁ। ରୁମ୍କୁ ତାଙ୍କୁ ଖାଇବାକୁ ଦେବି। ଖାଇବାକୁ ଦେଖି ଦେନ୍ ଡ୍ୟୁଟି ଯିବି। ରୁମ୍ ପାଖାପାଖି ହେଇଗଲାଣି। ଫାଇନାଲି ପହଞ୍ଚିଗଲିଣି। ବାଇରେ ବର୍ଷା ପକେଇଲାଣି। ସକାଳୁ ଉଠି ଡ୍ୟୁଟି କରିବା ସେ ଯେଉଁ କଷ୍ଟ, ପୁଣି ବର୍ଷା ହେଲାଣି। ଫାଇନାଲି ପହଞ୍ଚିଗଲି ରୁମ୍ ପାଖରେ। ଗାଡ଼ିଟାକୁ ଏଇଟା ରଖିଦେବା। ବୋଧେ ଆପଣ ଆଜି ଆମ ଘର ଦେଖିଦେଲେ। ରାସ୍ତା ରହିଲା କି ଏଟା ଏବେ ଦେନ୍ ଏବେ ରୁମ୍କୁ ଚାଲିଲି। ଆକ୍ଚୁଆଲି ଏଟା ମୁଁ ଭଡ଼ା ରହୁଛି। ପହଞ୍ଚିଗଲି, ଦିଙ୍କୁ ଖାଇବାକୁ ଦେଇଦେଲି। ଚାଲ, ଏବେ ଡ୍ୟୁଟି ଯିବା। ଅଳ୍ପ ବାଟରେ ଏଇଟା ଡ୍ୟୁଟି ଯିବା ରାସ୍ତା। ଦେଖନ୍ତୁ, ଏଇଟା ବି ସେଇ କୁସୁମା ରୋଡ଼। ମୁଁ ଆପଣଙ୍କୁ ଯେଉଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ସେଇ କୁସୁମା ରୋଡ଼। କିନ୍ତୁ ଏଇଟା ସକାଳ ବେଳା, ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ, ସେଥିପାଇଁ ଦେଖନ୍ତୁ, ଏ ଜାଗା ଗୁଡ଼ା ପୁରା ସୁନସାନ ହେଇଯାଇଛି। ଆକାଶ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ଷା ପାଗ ହେଇଛି, ବଟ୍ ବର୍ଷା ହେଇନି, ଜଷ୍ଟ ଟିକେ ଟିକେ ବର୍ଷା ପକାଉଛି। ନହେଲେ ଆକାଶ ବହୁତ ସୁନ୍ଦର ଦେଖାଯାଉଛି ଆଜି। ଦେଖନ୍ତୁ, ଲାଇନ୍ରେ କିଛି ବି ଏବେ ଖୋଲା ହେଇନି। ଜମାରୁ 7:05 ହେଇଛି, କିଛି ବି ଖୋଲା ହେଇନି। ମୁଁ ଏବେ ଡ୍ୟୁଟି ଯାଉଛି। ଆଉ ମସ୍ତ ଦେଖାଯାଉଛି। ଏଇଟା ଆମ ମେଡ଼ିକାଲ ଆସିଗଲା, ବଡ଼ ମେଡ଼ିକାଲ। ଦୁଇଟା ମାଙ୍କଡ଼ ବସିଛନ୍ତି, ସେ ବି ମଜା ନେଉଛନ୍ତି ଦୃଶ୍ୟରେ। ସ୍କୁଲ, ବିରଜା ମହେଶ କଲେଜ। ପାଖାପାଖି ଆସିଗଲାଣି ଆମ କ୍ଲିନିକ୍। ସ୍କୁଲ ରୁମ୍ଟା ପାଖକୁ ଆସିଗଲାଣି, ଅଳ୍ପ ବାଟ ଅଛି। ଏକା ଗାଡ଼ି ଚଲାଉଛି ତ ସେଥିପାଇଁ। ଆମ ଫାଇନାଲ୍ ଆମ କ୍ଲିନିକ୍ ଆସିଗଲା।
କ୍ଲିନିକ୍ରେ ପହଞ୍ଚିଗଲି। ଆମ କ୍ଲିନିକ୍ରେ ଭିଡ଼ିଓ ଆଲାଉ ନାହିଁ, ତ ସେଥିପାଇଁ କି ମୁଁ ପୁଣି ଡ୍ୟୁଟି ସରିଲା ପରେ 1:30ରେ ମୁଁ ଆପଣଙ୍କୁ ପୁଣି ଦେଖାହେବେ। 1:30 ପରେ ମୁଁ ଆପଣଙ୍କୁ କ'ଣ କରିବି ପୁଣି ଦେଖେଇବି। ବାଏ ବାଏ ସେ ପର୍ଯ୍ୟନ୍ତ। ମୋର ଏବେ ଡ୍ୟୁଟି ସରିଲା, ଏବେ ମୁଁ ଘରକୁ ଯାଉଛି। ଦେଖିବା ଘରେ ମାମନ କ'ଣ କରୁଥିବ। ପହଞ୍ଚିଗଲି, ଘର ଗଳି ପାଖରେ ହେଇଛି। ଚାଲ ଦେଖିବା ଏବେ ମାମନ କ'ଣ କରୁଛି। ଚାଲନ୍ତୁ ଦେଖିବା ଛୋଟ ମାମନ କ'ଣ କରୁଛି। ଦେଖିବେ ସେ ଏବେ ମୋତେ ଦେଖିକିନା କେମିତି ଦୌଡ଼ି ଦୌଡ଼ିକିନା ଆସିବ। ବେଳେବେଳେ ଆସିଲା ବେଳେ ବି ପଡ଼ିଯାଏ, ଠୋଇକିନା ପଡ଼େ ଏକାଥରକ। ଡାକିଦେବି ଖାଲି ମାମନ, ଦେଖିବେ ସେମିତି କେମିତି ଦୌଡ଼ିକିନା ଆସିବ। ମୁଁ କହିଦେବି ମାମନ, ଦୌଡ଼ିକି ଆସିବ। ଟିକେ ଅନେଇଥାନ୍ତୁ, କେମିତି ଡାକିବି ସେ କେମିତି ଆସିବ। ମାମନ, ମାମନ, ଦେଖିଲି ନା, କହିଥିଲି ମୁଁ ମାମନକୁ ଡାକିଲେ ମାନେ ସେ କେମିତି ଦୌଡ଼ି ଦୌଡ଼ିକି ଆସିବ। ସେମିତି ଦୌଡ଼ି ଦୌଡ଼ିକି ଆସିଲା। ମୋତେ ଦେଖି ଭାରି ଖୁସି ଅଛି। ମାମନ, ଟିକେ ହାଇ କହିଦିଅ। କ'ଣ କରୁଛ କହିଦିଅ। ଖାଇଛ କୁହ, ଖାଇଛ କହିଦଉନ। ମାମା କହିବ। ସେ ଟିକେ ଗେଲ କରିଦେଲା, ଖୁସି ହେଲା। ମୁଁ ଯାଇଥିଲି ତ ସକାଳୁ ଆସିଲି ଏବେ। ଏବେ 1:30 ଅଛି। ମାମୁନ ମୋତେ ଦେଖିକି ବହୁତ ଖୁସି ଅଛି। ଏବେ ଆମେ ତା ମାମୁଁ ଘରେ ଅଛି, ତ ଆମେ ଏବେ ଯିବୁ ଘରକୁ, ଯିବୁ ରୁମ୍କୁ ଯିବୁ, ତା ପାପା ପାଇଁ ଖାଇବା ନେଇକିନା, ଖାଇକିନା ଦେନ୍ ଆମେ ଆସିବୁ ପୁଣି ଥରେ। ଆଉ ବହୁତ ଖୁସି ଅଛି ସେ ମୋତେ ଦେଖିକି। ସକାଳୁ ଯାଇଥିଲି ନା 7ଟାରୁ, ଆସିଲି 1:30 ପର୍ଯ୍ୟନ୍ତ ଟୋଟାଲି ସେ ନଥିଲା। ସେ ବି କାନ୍ଦୁନି, ସେ ମିଛି ମିଛେ କାନ୍ଦୁଛି। ଟିକେ ଆଖି ମାରିଦେଲ। ଆଉ ସବୁ ଆକ୍ଟିଭିଟିସ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏବେ ଆମ ଘରକୁ ଯିବୁ ଖାଇବା ପାଇଁ ବାପାଙ୍କ ପାଖକୁ, ତ ମୁଁ ରଖୁଛି, ସେଠି ଆମେ ଦେଖାହେବା। Bye bye bye. ଦେଖେଇଥିଲି ପୂର୍ବ ଭିଡ଼ିଓରେ, ମୁଁ ଆସିଥିଲି ରୁମ୍କୁ ଖାଇବା ପାଇଁ, ଡିଙ୍ଗ ପାଇଁ ନେବା ପାଇଁ ତା ବାପା ପାଇଁ। ଏବେ ଆମେ ପହଞ୍ଚି, ତାପରେ ଏବେ ପୁଣି ଥରେ ଆମେ ବାହାରିଗଲୁ। ତା ଝିଅକୁ ତା ମାମୁଁ ଘରୁ ଛାଡ଼ିବି, ଛାଡ଼ି ଦେନ୍ ଯିବି ଡ୍ୟୁଟି ପାଇଁ। ଆଉ ଏବେ ତା ଅଜାକୁ ଆମେ ଅପେକ୍ଷା କରୁଛୁ, ଆସିଲେ ଆମେ ଯିମୁ, ସେ ତାକୁ ଛାଡ଼ିକି ପୁଣି ଡ୍ୟୁଟି ଯିବି। ଆଉ ମୋର ଏବେ ଜଷ୍ଟ ଡ୍ୟୁଟି ସରିଲା, ମୁଁ ଆସିକି ବସିଛି ଏବେ ଆମ ଛାତ ଉପରେ। କ'ଣ କରିବି, ବାସ୍ ବସିଛି। ମାମୁନ ଶୋଇପଡ଼ିଛି ନା, ବୋରିଂ ଲାଗୁଛି, ତ ଛାତ ଉପରେ ଆସିକି ବସିଛି। ଆଉ କିଛି ସମୟ ଗଲେ ମାମୁନ ଉଠିଲେ ତା ସହିତ ଖେଳିବି। ଆଜି ପାଇଁ ଭିଡ଼ିଓଟା ଏତିକି। କେମିତି ଲାଗିଲା ଆଜିକା ମୋ ଡ୍ୟୁଟି? ଏଇଟା ଆଜି ନୁହଁ, ଏଇଟା ମୋର ସବୁଦିନିଆ କାମ। ବା ସକାଳୁ ଉଠିବି, ଏମିତି ବାହାରିବି, ଖାଇବାକୁ ନେଇ ତାଙ୍କୁ ଯିବି, ଡ୍ୟୁଟି ଯିବି, ଡ୍ୟୁଟି ଆସିବି, ପୁଣି ଖାଇବି, ପୁଣି ମାମୁଁ ସହିତ ଟିକେ ଖେଳିବି, ପୁଣି ଡ୍ୟୁଟି ଯିବି, ପୁଣି ଆସିବି, ପୁଣି ଖାଇ ପୁଣି ଶୋଇବି। ଏଇଟା ମୋ ନୀତିଦିନିଆ କାମ। ଏଇଟା ମୋ ଥିଲା ଡେଲି ୱାର୍କ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ।